ନାଁ ହେଲା ସୁରେଶ ଚନ୍ଦ୍ର ବେହେରା, ଗ୍ରାମ ଆଣ୍ଠୁଆରୀ, ପୋଷ୍ଟ ପ୍ରତାପରୁଦ୍ରପୁର, ବ୍ଲକ ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। 2007 ମସିହାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 40ଟି ଗାଈ ନେଇଥିଲି। ସେବେଠୁ ମୁଁ ଡାଇରୀ ଫାର୍ମ କରୁଛି। ଏବେ ମୋ ପାଖରେ 70ରୁ 72 ଗାଈ ଅଛନ୍ତି। ଡେଲି ମୋ ପାଖରେ 400 ଲିଟର କ୍ଷୀର ହେଉଛି। ବାହାରୁ କଲେକ୍ସନ୍ ହେଉଛି 300ରୁ 400 ଲିଟର। 100 ଲିଟର ମାର୍କେଟକୁ କ୍ଷୀର ସପ୍ଲାଏ ହେଉଛି। ମୁଁ କ୍ଷୀର, ଛେନା, ପନିର, ଖୁଆ ମାର୍କେଟକୁ ସପ୍ଲାଏ କରୁଛି। ସେଥିରୁ ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛି। ସେଥିରେ ମୋର ପରିବାର ଖୁସିରେ ଚଳୁଛି। ସରକାରଙ୍କଠୁ ଯେଉଁ ସ୍କିମ୍ ପାଇଥିଲି, ସେଥିରେ 2,90,000 ଟଙ୍କା ସବସିଡ଼ି ପାଇଥିଲି। ଗୋପାଳନ କରି ମୁଁ ବହୁତ ଖୁସି ଅଛି। ଆଜି ଖୁସି ଲାଗୁଛି। ମୁଁ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶରେ ଯୋଗ ଦେବାକୁ ଯାଉଛି। ମୁଁ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।